ପୁଣି ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ନିଜ ସମ୍ପର୍କୀୟା ନାବାଳିକା ଝିଆରୀକୁ ଘରେ ଦୁଷ୍କର୍ମ କଲା ପିଉସା। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପିଶାଚ ପିଉସା ରଚିଛି ନାରକୀୟ କାଣ୍ଡ। ଡୁମ୍ବି ସିଂ ବାନାରାଙ୍କ ଘରେ ନାବାଳିକା ଝିଆରୀ ରହୁଥିଲେ। ନାବାଳିକାର ମାଆଙ୍କ ମୃତ୍ୟୁ ପରେ ବାପା ବାହାରେ ରହି କାମ କରନ୍ତି। ସେଥିପାଇଁ ସମ୍ପର୍କୀୟଙ୍କ ଘରେ ଝିଅକୁ ଛାଡ଼ି ଦେଇଥିଲେ। ହେଲେ ଡୁମ୍ବି ସିଂଙ୍କର ନିଜ ଝିଆରୀ ଉପରେ ଥିଲା ଖରାପ ନଜର। ଘରେ କେହି ନଥିବା ବେଳେ ନାବାଳିକା ଝିଆରୀକୁ ଦୁଷ୍କର୍ମ କରିଥିଲା ଡୁମ୍ବି ସିଂ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏହି ଘଟଣାରେ ଡୁମ୍ବିକୁ ତୁରନ୍ତ ଗିରଫ କରିଥିବା ବେଳେ ନାବାଳିକା ଝିଆରୀକୁ ଡାକ୍ତରୀ ମାଇନା ପାଇଁ ପଠାଇଛି।
ସେଇ ଝିଅଟା ତାର ଦୁର୍ଘଟଣା ତାର ପିଉସୀ ଆଣିକିନା ରଖିଛି। ସିଏ ନିଜେ ଦୁର୍ଘଟଣା କରିଦେଇଛି।
କିଏ କରିଛି?
ତା ପିଉସା।
ପିଇସା ନାଁ କ'ଣ?
ନମି ସିଂ ବାଣ୍ଡ। ଆମେ ଜଣେ ଲୋକ ଯାଇଥିଲା, ସିଏ ଉଠି ବସି ପାରୁନାହିଁ, କାନ୍ଦୁଥିଲା। ତାପରେ ଶୁଣିକିନା ସିଏ ଗଲେ। ସେମାନେ ଦେଖିକିନା ଆମକୁ କହିଲେ। ଆମକୁ କ'ଣ ଟିକେ ଆମ ଘର ପାଖକୁ ଗଲା ସିଏ, ଏମିତି ସେମିତି ଘଟଣା ଘଟିଛି, ଚାଲ ଛୁଆଟାକୁ ଦେଖି ଆସିବା, କ'ଣ କରାଯିବ।
ତେବେ ନିଜ ନାବାଳିକା ଝିଆରୀକୁ ଦୁଷ୍କର୍ମ କରିଥିବା କାମୁକ ପିଉସା ବିରୋଧରେ ଆଇନ କି ପ୍ରକାର ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.